ହାଇ ଫ୍ରେଣ୍ଡସ୍, RFCL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ରହିଛି ଆପଣଙ୍କର 2024ର, ଯେଉଁଟାକି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଫୁଲ୍ ଡିଟେଲ୍ସ RFCLର କ'ଣ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ରହୁଛି, ଏକ୍ଜାମିନେସନ୍ ପାଟର୍ନ କ'ଣ ରହିବ, ଫିସ୍ ଆପ୍ଲିକେସନ୍ ଫିସ୍ କ'ଣ ରହିବ ଆଣ୍ଡ ସିଲାବସ୍ ଆପଣଙ୍କର କ'ଣ ରହିବ। ଯୋଗ୍ୟତା ଆପଣଙ୍କର 10th plus ITI, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାସ୍ ଆଉଟ୍ ଅଛନ୍ତି ସେମାନେ ଆବେଦନ କରିପାରିବେ। ଏହା ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ, ଯେଉଁଟାକି ବୟସ ସୀମା ଆପଣଙ୍କର 18ରୁ 30 ବର୍ଷ ରହିବ। ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଦେଖିପାରିବେ ତାର ନୋଟିଫିକେସନ୍ ପେଜ୍ରେ ଆସିଯାଇଛି, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହା ରହୁଛି ଆପଣଙ୍କର RECTT012024, ଯେଉଁଟାକି ଆପଣଙ୍କର ଡେଟ୍ 24/1/2024ରେ ହିଁ, 24 ଜାନୁଆରୀ 2024ରେ ହିଁ ଆପଣଙ୍କର ରହିଛି। ନୋଟିଫିକେସନଟା ବାହାରିଛି RFCL ତରଫରୁ, ରାମାଗୁଣ୍ଡମ ଫର୍ଟିଲାଇଜର୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍ ତରଫରୁ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟଟି, ଯେଉଁଟାକି କର୍ପୋରେଟ୍ ଅଫିସ୍ ଫୋର୍ଥ ଫ୍ଲୋର୍ ଆପଣଙ୍କର ନୋଇଡ଼ାରେ ରହୁଛି। Requirement for non executive ITI holder କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯେଉଁଟାକି ନନ୍ ଏକ୍ଜିକ୍ୟୁଟିଭ୍ ରହିବ। ITI holder ଯେଉଁମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ, ଯେଉଁଟାକି ପୋଜିସନ୍ ଅଫ୍ ଭେକେନ୍ସି ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କର ଟୋଟାଲ୍ ରହିବ SC, UR, SC, ST, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ପୁରା ଫୁଲ୍ ରହୁଛି। ଯେଉଁଟାକି ଆଟେଣ୍ଡାଣ୍ଟ ମେକାନିକାଲରେ ଆପଣଙ୍କର ରହିବ, ଯେଉଁଟାକି fitter, diesel mechanic, mechanic repair and maintenance of heavy vehicle, ଯେଉଁଟାକି ଆପଣଙ୍କର ଟୋଟାଲ୍ ଫିଟରରେ 10ଟା ରହିବ, 10ଟି ଭ୍ୟାକେନ୍ସି ରହିବ, ଡିଜେଲ ମେକାନିକରେ ତିନିଟି, mechanical repair and maintenance of heavy ଭେହିକଲ୍ରେ ଦୁଇଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେଇଭଳିଆ ଆଟେଣ୍ଡାଣ୍ଟ ଗ୍ରେଡ୍ 1 ଇଲେକ୍ଟ୍ରିକାଲରେ ଆପଣଙ୍କର 15ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଦେଖିପାରିବେ। ସେଇଭଳି ଆଟେଣ୍ଡାଣ୍ଟ ଗ୍ରେଡ୍ 1 ଇନଷ୍ଟ୍ରୁମେଣ୍ଟ ପାଇଁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେକାନିକ୍, ଦେନ୍ ଇନଷ୍ଟ୍ରୁମେଣ୍ଟ ମେକାନିକ୍ରେ ଆପଣଙ୍କର ରହୁଛି ଚାରିଟି ପ୍ଲସ୍ ପାଞ୍ଚଟି ଆପଣଙ୍କର ରହୁଛି, ଟୋଟାଲ୍ 39ଟି ଭେକେନ୍ସି ଆପଣଙ୍କର ରହୁଛି। ITI ଯେଉଁମାନେ କରିଛନ୍ତି, ଆପଣଙ୍କର ଯେଉଁ ଟ୍ରେଡ଼୍ରେ ହେବ, ଆପଣ ନିଶ୍ଚୟ ଏହି ଫର୍ମଟିକୁ ଆବେଦନ କରିବେ, ଯେଉଁଟାକି ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ଆପଣଙ୍କର ରହିବ, ଯେଉଁଟାକି 21,500ରୁ ଷ୍ଟାର୍ଟିଂ ଆପଣଙ୍କର 52,000 ଯାଏ ଆପଣଙ୍କର ରହୁଛି ପେ ସ୍କେଲ୍ଟା। ସେଭଳିଆ ଏସେନ୍ସିଆଲ୍ ମ୍ୟାଣ୍ଡେଟୋରୀ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଦେଖିପାରିବେ। କଟ୍ ଅଫ୍ ଡେଟ୍ ମଧ୍ୟ ଦେଇଛି, ଯେଉଁଟାକି ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ମେକାନିକାଲ ପାଇଁ ଆପଣଙ୍କର ରହିବ fitter, diesel mechanic, mechanic and repair ପାଇଁ 18ରୁ 30 ବର୍ଷ, ଯେଉଁଟାକି ଆପଣଙ୍କର ରହିବ matric plus ITI, then trade ଆପଣଙ୍କର ଦରକାର, 60%ରୁ ଏବଭ ଦରକାର। SC ST ପାଇଁ ଆପଣଙ୍କର 55% ଦରକାର, ଯେଉଁଟାକି ପାସ୍ ଆଉଟ୍ ରହିବା ଦରକାର ଆପଣଙ୍କର। ସେଭଳିଆ ଡିଜେଲ ମେକାନିକ୍ ଆପଣଙ୍କର matric ITI diesel mechanic ଥିବା ଦରକାର, ଯେଉଁଟାକି ଆପଣଙ୍କର ଟୋଟାଲ୍ 18ରୁ 30 ବର୍ଷ ଆପଣଙ୍କ ଦିଆଯାଇଛି। ସେଭଳିଆ ଆଟେଣ୍ଡାଣ୍ଟ ଇଲେକ୍ଟ୍ରିସିଆନ୍ ମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ITIରେ ଟ୍ରେଡ୍ ଦରକାର। Attendant mechanical electronics mechanic and instrumentation ମେକାନିକ୍ରେ ଆପଣଙ୍କର ITI ମଧ୍ୟ ଦରକାର, ଯେଉଁଟାକି ଟ୍ରେଡ୍ ଆପଣଙ୍କର ଦରକାର। 10th plus ITI ଯେଉଁମାନେ କରିଛନ୍ତି ଆପଣ ଦେଖିପାରିବେ, ଏଜ୍ ଆପଣଙ୍କର 18ରୁ 30 ରହୁଛି। ସେଇଭଳିଆ ଆପଣଙ୍କର ଫର୍ମଟି ମଧ୍ୟ ରହିଛି। କଟ୍ ଅଫ୍ ଡେଟ୍ ଆପଣଙ୍କର ଏଜ୍ କାଲକୁଲେଟ୍ ଯେଉଁଟା କରାଯିବ ଆପଣଙ୍କର 31/1/2024ରୁ କାଲକୁଲେଟ୍ କରାଯିବ। ସେଇଭଳିଆ ରିଜର୍ଭେସନ୍ ଆପଣଙ୍କର ରିଲାକ୍ସେସନ୍ ରହୁଛି ମଧ୍ୟ, ଯେଉଁଟାକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ, ଯେଉଁଟାକି SC ST ପାଇଁ ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ, 3 ବର୍ଷ OBC non creamy layer ମାନଙ୍କର ଅଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। ଆପ୍ଲିକେସନ୍ ଫି ଯେଉଁଟା ଦେଖିପାରିବେ, ଅଲ୍ କ୍ୟାଣ୍ଡିଡେଟ୍ ଯେଉଁଟାକି OBC, EWS, general ପାଇଁ ଆପଣଙ୍କର 200 ଟଙ୍କା ଚାଲାନ ରହିବ, ଯେଉଁଟାକି ଆପ୍ଲିକେସନ୍ ଫି ରହିବ। SC, ST, PWD, EXSM ପାଇଁ ଆପଣଙ୍କର କୌଣସି ଆବେଦନ ଫି ରହିବ ନାହିଁ, ତାଙ୍କ ପାଇଁ ଜିରୋ ରହିବ। ଷ୍ଟେପ୍ ଫର୍ ଆପ୍ଲାଇଂ, ଯେଉଁଟା ଅନଲାଇନ୍ ଆବେଦନ କେମିତି କରିବେ ଆପଣ, 24 ଜାନୁଆରୀ 2024ର ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଦେନ୍ 22 ଫେବୃଆରୀ 2024ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ତାର ୱେବସାଇଟ୍ ରହୁଛି ଆପଣଙ୍କର ww.rfcl.co.inରେ ଯାଇକି ଆପଣ ଭିଜିଟ୍ କରିକି ତାକୁ ଅନଲାଇନ୍ କରିପାରିବେ। ସେଇଭଳିଆ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ, ଯେଉଁଟାକି CBT, objective type test ରହିବ, କ୍ୱେଶ୍ଚନ୍ ରହିବ, ଯେଉଁଟାକି ଡେ ଆଣ୍ଡ ଟାଇମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରହିବ, ମେନସନ୍ ରହିବ। ସେ ଆପଣଙ୍କର RFCL ସାଇଡ଼୍ରେ ହିଁ ଆପଣ ଭିଜିଟ୍ କରିକି ଦେଖିପାରିବେ। ସେଇଭଳି ଆପଣଙ୍କର ଏକ୍ଜାମ୍ ସିଟି ଯେଉଁ ରହିବ, the test will be conduct tentative first ରହିବ, ଯେଉଁଟା ସିଟି ଆପଣଙ୍କର ଅହମ୍ମଦାବାଦ, ବେଙ୍ଗଲୁରୁ, ଭୋପାଳ, ଭୁବନେଶ୍ୱର। ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ରହୁଛି। ତ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର ମଧ୍ୟ ଅଛି, ଯେଉଁଟାକି ଆପଣ ଦେଇପାରନ୍ତି। ସେଇଭଳି ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ ଆଣ୍ଡ NCR, Guwahati, Hyderabad, Indore, Jabalpur, Jaipur, Jammu, Karimnagar, Kolkata, Kurnool, Lucknow, Nagpur, Mumbai, Patna, Pune, Raipur, Ranchi, Vijayawada, Visakhapatnam, ସେଇଭଳି ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର। ଯେଉଁଟା ଆପଣଙ୍କର ପାଖେ ହେବ, ଆପଣ ଚୁଜ୍ କରିକି ଏକ୍ଜାମ୍ ସେଣ୍ଟର ଦେଇପାରିବେ CBT ପାଇଁ ଯେଉଁଟା ରହିବ ଆପଣଙ୍କର। ସେଭଳି ଆପଣଙ୍କର ଏକ୍ଜାମ୍ ଯେଉଁଟା ହେବ, ଦ କମ୍ପ୍ୟୁଟର ବେସ୍ଡ CBT ଯେଉଁଟା ହେବ, ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟା ରହିବ, ଯେଉଁଟାକି 120 ମିନିଟ୍ ରହୁଛି। ସେଭଳି ଆପଣଙ୍କର 150ଟା କ୍ୱଶ୍ଚେନ୍ ରହିବ, 1 ମାର୍କରେ ରହିବ। 150ଟା କ୍ୱଶ୍ଚେନ୍କୁ 150 ମାର୍କ ରହିବ। ସେଇଭଳି ଆପଣଙ୍କର 100 question mix of course ରହିବ, ଯେଉଁଟାକି ITI ମାନଙ୍କ ପାଇଁ 50ଟା କ୍ୱଶ୍ଚେନ୍ ଆପଣଙ୍କର ରହିବ, ଦେଖିପାରିବେ। ଯେଉଁଟାକି ଜେନେରାଲ ଇଂଲିଶ ରହିବ ଆପଣଙ୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ, reasoning and general knowledge awareness ଥିବ, ଯେଉଁଟାକି ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ନୋ ନେଗେଟିଭ୍ ମାର୍କିଂ, ଆପଣ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏ ଥିଲା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ସ୍କିଲ୍ ଟେଷ୍ଟ ହେବ, ଯେଉଁମାନଙ୍କର ସ୍କିଲ୍ ଟେଷ୍ଟ ହେବା କଥା। ତାପରେ ଫାଇନାଲ୍ ସିଲେକ୍ସନ୍ ଅଛି, ଯେଉଁଟା ଆପଣ ସ୍କିଲ୍ ଟେଷ୍ଟ ପରେ ହିଁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଆପଏଣ୍ଟମେଣ୍ଟ ଆଣ୍ଡ ପ୍ଲେସମେଣ୍ଟ ଆପଣଙ୍କର ଦିଆଯିବ। ସେଭଳି ଆପଣ ଜେନେରାଲ ଇଣ୍ଟ୍ରଡକ୍ସନ୍, ଯେଉଁମାନେ ଆବେଦନ କରିପାରିବେ, ଅନଲି ଇଣ୍ଡିଆନ୍ ସିଟିଜେନ୍ ଯେଉଁମାନେ ଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ ଏହି ଭେକେନ୍ସିଟିକୁ, ଯେଉଁଟାକି ଆପଣଙ୍କ ଅନଲାଇନ୍ର ପୁରା ଫୁଲ୍ ଡିଟେଲ୍ସ ଦିଆଯାଇଛି। ସେଇଭଳି ଆପଣଙ୍କର ରହିବ ଇମ୍ପୋର୍ଟାନ୍ସ ଡେଟ୍ ଯେଉଁଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରିବେ, ଯେଉଁଟାକି link online registration application has been ଯେଉଁଟା ରହିବ ଆପଣଙ୍କ ଲିଙ୍କ ୱେବସାଇଟ୍ ଯେଉଁଟା ରହୁଛି, www.rfcl.co.inରେ ଯାଇକି ଭିଜିଟ୍ କରିକି ଅନଲାଇନ୍ କରିପାରିବେ। ସେଇଭଳି ଆପଣଙ୍କର କଟ୍ ଅଫ୍ ଯେଉଁ ଡେଟ୍, ଏଜ୍ କାଉଣ୍ଟ କରାଯାଇଛି, ଯେଉଁଟା ଆପଣଙ୍କର 31/1/2024ରୁ କରାଯାଇଛି। ସେଇଭଳିଆ ଅନଲାଇନ୍ ଆବେଦନ ଷ୍ଟାର୍ଟ ଆପଣଙ୍କର 24 ଜାନୁଆରୀ 2024ରୁ ହୋଇଛି। ଲାଷ୍ଟ ଡେଟ୍ ଆପଣଙ୍କର ସବମିସନ୍ ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି 22 ଫେବୃଆରୀ 2024। ତ ଏ ଥିଲା ଆପଣଙ୍କର RFCL ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି RFCLର, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଟେଲିଗ୍ରାମରେ ବି ଜଏନ୍ ହେଇପାରନ୍ତି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ।